ପ୍ରଚାର ସରିଛି, କିନ୍ତୁ ତାତି ସରିନି। କାଲି ଭୋଟ ଥିବାବେଳେ ଆଜି ନୋଟ ତାତି। ଉଭୟ ବିଜେଡି, ବିଜେପି ପରସ୍ପର ଉପରେ ଟଙ୍କା ବାଣ୍ଟିବା ଅଭିଯୋଗ ଆଣିଛନ୍ତି। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଉଭୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ଉଭୟ ଦଳ ବିଭିନ୍ନ ଭିଡିଓ ଆଣି ପ୍ରମାଣ ଦେଖାଇଛନ୍ତି।
ଯେଉଁ ବିଜେଡ଼ିର ଯେଉଁ ପ୍ରକାର ଟଙ୍କା ବାଣ୍ଟିବାଠୁ ଆରମ୍ଭ କରି ଏବଂ ଲୋକମାନେ ଅର୍ଗସ୍ ନ୍ୟୁଜ୍କୁ ଧରିବା ଏବଂ ଟଙ୍କା ଫେରସ୍ତ କରିବା, ଏଇ ଆଧାରରେ ଆମେ ଫେରାଦ ହେଇଛୁ। ନାଇଁ, ଆଜି ହିଁ ତଦନ୍ତ କରିକି ସେ କଥା ବି ସେ କହିଛନ୍ତି, ତଦନ୍ତ କରିକି ତାର ପଦକ୍ଷେପ ନିଆଯିବ।
ଯୋଉଟା ଦେଖନ୍ତୁ, ଗୋଟେ ଲକ୍ଷେ ଟଙ୍କାର ଚେକ୍। ଏଇ ହେଉଛି ନିର୍ବାଚନର ସତ୍ୟତା। ଆପଣମାନେ ସମସ୍ତେ ଦେଖନ୍ତୁ କୋଉ ତଳ ସ୍ତରକୁ ଖସିବ ଭାରତୀୟ ଜନତା ପାର୍ଟି। ଆର୍ଗସ୍ ଟିଭି ଆଜି ସକାଳେ ଆମେ ଆସି କହିଛେ ଯେ ତାର 40ରୁ 45ଟି ଟିମ୍ ସେମାନେ ସେଠି ନିୟୋଜିତ ଅଛନ୍ତି ଏବଂ ଦୁଇଟି ସ୍ପେସିଫିକ୍ ଇନଷ୍ଟାନ୍ସ ଯୋଉଠି ଆମର ଭିଡିଓ ହସ୍ତଗତ ଅଛି, ଯୋଉଠି ଆର୍ଗସ୍ ଟିଭିର ଭ୍ୟାନ୍ରୁ ଟଙ୍କା ନେଇକିରି ଦିଆହଉଛି ଲୋକଙ୍କୁ, ସେଟା ମଧ୍ୟ ଆମେ ସିଇଓଙ୍କ ପାଖରେ ଡିପୋଜିଟ୍ କରିଛୁ। ସେଇ ଯୋଉ ମାନେ ଆପଣଙ୍କର ଯୋଉ କ୍ଲିପ୍ ଡିପୋଜିଟ୍ କରିଛୁ।
ଏଭଳି ଅବସ୍ଥାରେ ଯଦି ପଇସାରେ ଭୋଟ ହୁଏ, ଆମେ ଚେଷ୍ଟା କରିଛୁ ଆମର ଯାହା ଭୋଟ ଥିଲା 32,000 ଭୋଟ, ଆମେ କେମିତି କିଭଳି ଭାବରେ ସେ ଭୋଟକୁ ରଖିକି ଟିକେ ଆଗକୁ ଯିବୁ। ଆମେ ଯଦି ପଇସାର ଭୋଟ ନ ହୁଏ, ବିବେକର ଭୋଟ ହୁଏ, କଂଗ୍ରେସ ଭଲ କରିବ।
କେବଳ ଏତିକି ନୁହେଁ, ନିର୍ବାଚନ ତାତି ମଧ୍ୟରେ ଗଣମାଧ୍ୟମ ଟାଣି ହୋଇ ଆସିଛନ୍ତି। ବିଜେଡିର ଅଭିଯୋଗ, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧି ବିଜେପି ପ୍ରାର୍ଥୀଙ୍କ ପାଇଁ ଟଙ୍କା ବାଣ୍ଟୁଛନ୍ତି।
ଏକ ନିର୍ଦ୍ଦିଷ୍ଟ ଟେଲିଭିଜନ ଚ୍ୟାନେଲ, ସିଏ ତାଙ୍କର ପାଖାପାଖି 40ରୁ 45ଟି ଟିମ୍ ଅବିକା ପଦମପୁର ଉପନିର୍ବାଚନରେ ଅଛନ୍ତି ଏବଂ ଆଟ୍ the moment campaigning ସରିଗଲା ପରେ ମଧ୍ୟ ଅବି ସେଇଠି ଷ୍ଟେସନ ଅଛନ୍ତି ପଦମପୁରରେ। ଏବଂ କାହିଁକି ଅଛନ୍ତି ସେଟା ବି ଆମେ ସ୍ପଷ୍ଟ କରିଥିଲୁ। ତାଙ୍କ ଭିତରୁ ମେଜର ଯେଉଁମାନେ ଟିମ୍ସ ରହୁଛନ୍ତି, ତାଙ୍କର ମେଜର ଦାୟିତ୍ୱ ଦିଆଯାଇଛି କି ସେମାନେ ପଇସା ବାଣ୍ଟିବେ। କାହା ପାଇଁ ନା ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀ ପ୍ରଦୀପ ପୁରୋହିତ, ତାଙ୍କ ପାଇଁ। ଏଇ ମିଡ଼ିଆ ଟିମ୍ ଆଳରେ ସେମାନେ ପଇସା ବାଣ୍ଟୁଛନ୍ତି ଅର୍ଗସ୍ ଟିଭି।
ପ୍ରଚାର ସମୟରେ ଦେଖିବାକୁ ମିଳିଥିଲା ଇମୋସନ ଓ ଭାୟୋଲେନ୍ସର ଅଭିଯୋଗ। ଦେଖିବାକୁ ମିଳିଥିଲା ବ୍ୟକ୍ତିଗତ ଆକ୍ଷେପ ଓ ପ୍ରତି ଆକ୍ଷେପ। ସାଂସଦ ଜୁଏଲ ଓରାମ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବର୍ଷା ସିଂ ବରିହାଙ୍କୁ ବ୍ୟକ୍ତିଗତ ସମାଲୋଚନା କରିଥିବା ବିଜେଡି ଅଭିଯୋଗ କରିଥିଲା। ପ୍ରଚାର ପରେ ପରେ ଭୋଟ ପାଇଁ ନୋଟ ତାତିରେ ବାତାବରଣ ସରଗରମ ହୋଇଛି। ପଦ୍ମପୁରରୁ ପ୍ରକାଶ ପଟ୍ଟନାୟକ, ମହେନ୍ଦ୍ର ସାହୁ, ଚିତ୍ତରଞ୍ଜନ ମିଶ୍ର ଓ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।